ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛି, ଆମେ ସମସ୍ତେ ଭଲ୍ ଅଛୁ। ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଯଦି ଟିକେ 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 ଜଷ୍ଟ ଟିକେ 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 ବି ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିଦେବେ। ଆର୍ ଚ୍ୟାନେଲ୍ ଯଦି କିଏ ଯଦି ନୂଆ ଅଛନ୍, ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍, ତ ପଇସା ନାଇଁ ଲାଗେ, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଆଜ୍ ନାହେଲେ କାଲ୍କେ ଦେଖିବେ, କାଲ୍କେ ନାଇଁ ପରଦିନ ଦେଖିବେ, ପରଦିନ ନାହେଲେ ଆର୍ କେବେ ବି ଦେଖିବେ। ଆରୁ ତ ସବସ୍କ୍ରାଇବ୍ ଟିକେ କରିଦେଇଥାନ୍ ଭିଡ଼ିଓ ଚ୍ୟାନେଲ୍କେ। ଆରୁ ଏଇ ଭିଡ଼ିଓ ଯଦି ଦେଖୁଛନ୍ ତ କମେଣ୍ଟ କରିବାର ବତାବେ ଯେ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ବୋଲି। ଆରୁ ଏବେକା ଟିକେ ବାଦଲ ବାଦଲ ପାଗ କରିଛି। ଏବେ ଆମେ ଶୋଇଥିଲୁ କିନି, ତ ଦେବ କେତେବେଲେ ଆସିଲେ ଆରୁ କେତେବେଲେ ଖାଇଲେ, କେତେବେଲେ ଫେର୍ ସାମାନ ଧରିକି ଗଲେ ଯେ ଆମେ ବି ସୋର୍ ନାଇଁ ପାଉ। ମୁଇଁ ବସ୍ କବାଟ ଖୋଲିଲି ଯେ ହେତ୍କି, ତାରପରେ କାଣା ହେଲା ଯେ ମୁଇଁ ନାଇଁ ଜାନେ। ମାନେ ଇ ବତରେ ନିଦ ଲାଗୁଥିଲା, ଇ ବତରେ ନିଦ ଲାଗୁଥିଲା ମତେ ଯେ କିନି କେତେବେଲେ ଦେବ ଆସିଲେ, ସେ ମତେ ଉଠାଲେ, ମୁଇଁ ଉଠିଲି, କବାଟ ଖୋଲିଦେଲି। ଫେର୍ କେତେବେଲେ ସେ ଖାଇଲେ ଆର୍ ଗଲେ, ମୁଇଁ ନିଜେ ନାଇଁ ଜାନେ। ସବୁ ନିଦରେ। ଏନ୍ତା ବତରେ କିଏ ଶୁଇସି କହ? କିଏ କରୁଛନ୍ ଏଟା ଦେଖୁଛେ। ଦେଖ, ଦିଶବାର ନାଇଁ ଆର୍ କାଣା କର୍ମା। କପା ନଙ୍ଗଲ ଦଉଛନ୍, କପାକେ ମାନେ ହୁଡ଼ା ଟେକୁଛନ୍ ନଙ୍ଗଲ ଥି। ଘଣ୍ଟୋ କା କାମ ମିନିଟୋ ମେଁ ହେଇଯାଏସି ନା। ତ ଫ୍ରେଣ୍ଡସ୍, ବେଶୀ କଥାବାର୍ତ୍ତା ନାଇଁ ହୁଏ ନା। ଦେବ ଆସିଲେ ଆଜି ଗୋଟେ ମଜେଦାର ନ୍ୟୁ ରେସିପି ଗୋଟେ ସେୟାର କରିମି ବୋଲଛେ। ଆର୍ ଖୁବ୍ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କିନି ବଢ଼ିଆ ବଢ଼ିଆ ଭ୍ଲଗ୍ ଭିଡ଼ିଓ ମିଲବା, ତାର ସାଙ୍ଗେ ସାଙ୍ଗେ ନୂଆ ନୂଆ ରେସିପି ଭିଡ଼ିଓ ମିଲବା। କାରଣ କିନି ଆମର୍ ଗାଁରୁ ଟିକେ ଯଦି ଆଗକେ ବାହାରିମି ବେଲେ ଯାଇକରି କିଛି ଉନ୍ନତି ହେବା ମୋର୍ ଚ୍ୟାନେଲ୍ର କି ମୋର୍ ପିଲା ଛୁଆର କି କିଛି ବି ହେବା। ଗାଁରେ ରହିକରି କିଛି ନାଇଁ ହୁଏ। ମୁଇଁ ଗାଁକେ ଖରାପ ନାଇଁ କହବା, ଲେକିନ୍ ଯେନ୍ ଗାଁରେ ଆମେ ରହୁଛୁ ନା କି କିଛିଟା ନାଇଁ ମିଲସି। ନହେଲେ ପାସ୍ତା ବୋଲେ କାଣା ନି ଜାନ। ପାସ୍ତା ବେଲେ ନାଇଁ ଜାନ, ସେ ଯେନ୍ ବ୍ରେଡ଼୍ରେ ଯେନ୍ ଜ୍ୟାମ୍ ନାଇଁ ଲଗାସନ୍, ସେ ଜ୍ୟାମ୍ ମାନେ ନାଇଁ ଜାନ, ଟମାଟୋ ସସ୍ ମାନେ ଜ୍ୟାମ୍ କମାଲେ। ଇନା ବୋଲେ ନାଇଁ ସେ, ମୁଇଁ ସିଧା ସିଧା କହୁଛେଁ। ମହାଲିଙ୍ଗରେ ବି କାଲି କହିଥିଲି, ଦେବ ମହାଲିଙ୍ଗ ଯାଇଥିଲେ ଯେ ପାସ୍ତା ଟିକେ ଆନିକରି ଆସ୍ବା। ସେନ ପଚାରେ ପାସ୍ତା କାଣା କରସନ୍, ନେ ଗୁଟେ ଚିପ୍ସ ବାଗିର୍ ଯେନ୍ଟାକି ବନେଇକରି ଖାଏସନ୍। ତାପରେ ନାଇଁ, ଏନ୍ତା ପାସ୍ତା ତ ନାଇଁ ମିଲେ ଆମର୍ ଇନ ବେଲେ। ଥରେ ଜ୍ୟାମ୍ ଯାଇକରି ପଚାରେ, ଜ୍ୟାମ୍ ଅଛି? ଇଟା ତ ଜ୍ୟାମ୍, ଟମାଟୋ ସସ୍ ବୋତଲ ଧରେଇଦେଲେ। କର୍ଣ୍ଣଫ୍ଲୋର୍ ନାଇଁ ମିଲେ, ତାପରେ ବେକିଂ ପାଉଡ଼ର ନାଇଁ ମିଲେ, ଆଲୁ ଥି ବନାବ, ରେସିପି ବନାବ ବେଲେ କହ। ହେଥିର୍ଲାଗି ତ ବହୁତ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି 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 ଆପଣମାନଙ୍କ ପାଖେ ଖୁସି ଖବର ଆସ୍ବା। ୱେଟ୍ କରିଦଉନ୍। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ ସବୁଦିନ, ଯଦି ସସ୍ପେନ୍ସ ନାଇଁ ରହିଲେ ଭିଡ଼ିଓର ମଜା କାଣା ରହେବା କହନ୍? ତ ଚାଲନ୍ ଫିର୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ମନ୍ ଦୁଃଖ କରିକିନା କିଛି ଫାଇଦା ନାଇଁ ନା, ତ ସେଥିର୍ଲାଗି କାମ୍ କବାର୍ ବି ଟିକେ କରିଦେବାଟା। ଆରୁ ନିଜର୍ କାମ୍ ଯଦି ନିଜେ ନାଇଁ କର୍ମା ବୋଲେ କିଏ ଆସିକରି କରିଦେବା କହ କିନି? ତ ଏଇନ କପଡ଼ା ତ ଶୁଖି ଯାଇଥିଲା ନା, ତ ମୁଇଁ ଘିଚି ଘିଚି କରି ଦୁନେ ଦୁନେ କରି ଚହତି ଚହତି କରି ରଖି ଦଉଛେଁ। ବେଲେ ବାହାରେ ଚହତି କରି ଯଦି ନେମି ବେଲେ ଘରେ କେନ୍ ନେବାକେ ବେଶୀ ଟିକେ ଖୁବ୍ ସାରା ନାଇଁ ଦିଶେ କିନି, କମ୍ ଦିଶବା। ତ ସେଥିର୍ଲାଗି ମୁଇଁ ଭାବଲି ବାହାରେ ଚହତି ଦେସି। ଆରୁ ଘରକେ ନେଲେ ହେନ୍ତା ବି ତ ଇଟା ମାନକେ ଉଛାବାର୍ ହିଁ ଅଛେ ବଲ ତ ଫିର୍ ବି ଚହତି ଦଉଛେଁ। ଆରୁ ହେନ୍ତା ଗୁଟେ ମନ୍ ଥିଲା, ବସ୍ ଚହତି ଦଉଛେଁ। ତାରପରେ ଇନ କମ୍ବଲ୍ ବି ଅଧା ଶୁଖିଥିଲା, ଅଧା ନାଇଁ ଶୁଖିଥିଲା, ମାନେ ଟିପି ନି କେଁ ଗୁଟେ ସାଇଡ଼୍ର ବସ୍ ଟିକେ ଖାଲି ଓଲ୍ ଥିଲା। ତ ସେଟାକେ ମୁଇଁ ଭାବଲି ଫେର୍ ଘାଏ ଟିକେ ଶୁଖେଇ ଦେସି, ତାପରେ ଯାଇକରି ଇଟାକେ ହଁ ସନ୍ଧ୍ୟା ହେଲା ବେଲକେ ଶୁଖିଯିବା ଏନ୍ତା ଭାବଲି। ଆର୍ ଆଜି ଖରା ବି ଭଲ୍ ଦଉଥିଲା ଆରୁ ବାଦଲ ବି ପାଗ୍ ନାଇଁ କରୁଥିଲା। କେତେ ଦିନ ହେଲା କିନି ବହୁତ ଖରା ଦଉଛେ, ବିଲକୁଲ ବି ବାଦଲ ପାଗ ନାଇଁ କରବା 2-4 ଦିନ ହେଲା ନା। ଆରୁ ଯେନ୍ଟା ମାନେ ରୁପିଥିଲେ କିନି ସବୁ ପୁରା ଫାଟ ଫାଟ ଦେଲା ନା। ତ ପାଏନ୍ ଯଦି 2-4 ଦିନ ନାଇଁ ଆନବା ବେଲେ କିନି ପୁରା ସବୁ ଧାନ ଚାଷ ମରିଯିବା। ତାରପରେ ଇଟା ଅଂଶିକା ଆସିଲା, ସେ କାଣା କରୁଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସେ କପଡ଼ା ତ ମୁଇଁ ବି ଗୁଛାମି, ମୁଇଁ ବି ଘିଚମି, ତାର ଇଟା ଚାଲିଛେ।
କଣ କରୁଛୁ ଗୋ ମାମା? ହେନ୍ତା ଚହତିସନ୍ କଲେ ତ ଦାନବୁ ମାଗୋ, ମୁଇଁ ତହତିମି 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 ବେଲୁ ଯେ। ହଁ, ଚାଟି ଚାଟି ଦେଖନୁ ପ୍ୟାଣ୍ଟ କି କେନ୍ତା ସେ କୁଟକୁଟା କରିଦେଇଛେ। ଚାଟି ନାଇଁ ପିନ୍ଧବୁ ବେଲେ ମାନେ ନାଇଁ। ମୁଇଁ ନାଇଁ ଥିଲା ବେଲେ ସେ ଆୟୁ ଯେନ୍ଟା ବି ପିନ୍ଧିଦେସି, ପଛେ ଖୋଲ୍ ବେଲେ ନାଇଁ ଖୋଲେ ବଲବା। ତହତୁ ଏଇଟା ତହତୁ ତୁ ହେଡ଼କି ବଟା ନାଇଁ ପାରୁ, ନାଇଁ ପାରୁ, ରଖିଦେ, ନାଇଁ ପାରୁ। ହଁ, ମୋର୍ ଡ୍ରେସ୍ ମାନେ ଘିଚି ଆନ୍, ମୋର୍ ଡ୍ରେସ୍ ମାନେ ଆନ୍। ହେଟା ତଲେ ଉଲେଇ ହେଇଛେ, ଘିଚି ଆନ୍। ହଁ, ଭେରି ଗୁଡ୍, ଭେରି ଗୁଡ୍। ଟୁକିଲ୍ ଗୋଟେ ପାଇଥିଲେ ପରେ ମାକେ ଟିକେ ଟିକେ ଉଶାସ ହେସି ନମ।
ଇଟା ପରେ କହେସନ୍, ଝି ପାଇଲେ ମା'କେ ସୁଖ୍ ଆର୍ ପିଲା ପାଇଲେ ବାପ୍କେ ସୁଖ୍ ବୋଲିକରି। ଦେଖୁଛ ତ, ସେ ହେଡ଼କି ନାଇଁ ନା, ଯେଡ଼େ ଯେଡ଼େ ସେ କାମ୍ କର୍ମି ବୋଲ୍ସି, ତାହାକେ ଯେନ୍ କାମ୍ ନାଇଁ କର୍ବେ ଲେକିନ୍ ସେ ଫେର୍ ବି କର୍ବା। ଶାଗ୍ କାଟ୍ବାର୍ଟା କର୍ବା, କପଡ଼ା ଘିଚ୍ବାର୍ କାମ୍ କର୍ବା, ସେ କପଡ଼ା ଚହତିବାର୍ କାମ୍ କର୍ବା, ସେ ଇଟା କର୍ମି, ସେଟା କର୍ମି, ମାନେ ସେ କାମ୍ କର୍ବାରେ ଆଘ। ବଡ଼୍ ହେଲେ କେନ୍ତା କର୍ବା ଯେ କେଜାନି, ଲେକିନ୍ ଇଛନ୍ ତ ସେ ଭଲ୍ ହି ଅଛେ। ତ କପଡ଼ା ତାକେ ଆନ୍ଲି, ରଖିଦେଲି। ତାପରେ ମୁଇଁ ବି ଟିକେ କୁରି ହେଇଯାଏସି ଆର୍ ଅଂଶିକାକେ ବି ଟିକେ କୁରି ଦେମି। ମାନେ ଜାନିଛନ୍ ତ, ଦୁନିଆରେ ଯେତେ କାମ୍ ଥାଉ, 24 ଘଣ୍ଟାରୁ 24 ଘଣ୍ଟା ଆମେ ବିଜି ବି ରହୁଁ, ଲେକିନ୍ ନିଜର୍ ଲାଗି 2-4 ମିନିଟ୍ ବାହାର୍ କରବାର୍ କଥା, ନିଜର୍ ଯତନ୍ ଟିକେ ନିଜେ କରବାର୍ କଥା, କହ କିନି। ତ ଇନ ମୁଇଁ କୁରି ରାପି ଟିକେ ହେଇଯିମି, ଅଂଶିକାକେ ବି ଟିକେ କୁରି ରାପି ଦେମି। ଆରୁ ଇ ଗାଁରୁ କିନି ବାହାରିଲେ ହିଁ କିଛି ହେବା। ମୋର୍ ଇ ଗାଁକେ ଖରାପ୍ ନାଇଁ କହେବାର୍। ଇ ଗାଁରେ ଥାଇକରି ଦେଖ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଗ୍ରୋ କଲା। ଇ ଗାଁରେ ଥାଇକରି ମୋର୍ ସବୁ କିଛି ହେଲା। ଇ ଗାଁରେ ହିଁ ସବୁ କିଛି ଅଛି। ଇ ଗାଁରେ, ଗାଁ ଗହଲି ଜାଗାରେ ହିଁ ମୁଇଁ ଜନମ୍ ହେଇଥିଲି, ଗାଁ ଗହଲି ଜାଗାରେ ହିଁ ଖଟି ଆସିଛେଁ। ଲେକିନ୍ ଇଛନ୍ କିନି ଆମେ ଯଦି ପିଲା ଛୁଆର୍ ଫ୍ୟୁଚର୍କେ ଯଦି ଦେଖ୍ମା ବେଲେ କିନି, ଆଗର୍ 25 ବର୍ଷ ଆଗ୍କେ ଯଦି ଆମେ ଯାଇକରି ଦେଖ୍ମା ବେଲେ କିନି, ଇ ଜାଗାରେ ଯେନ୍ ପଢ଼ା ହଉଛେ, ଇ ଜାଗାରେ ଯେନ୍ତା ରହୁଛନ୍, ଯେନ୍ ଜାଗାରେ, ମାନେ ଟାଉନ୍ ଜାଗାରେ ରହେଲେ କିନି ଟାଉନିଆ ଚାଲ୍ଚଲନ୍ ଶିଖ୍ସନ୍, ତାପରେ ଭଲ୍ ଟ୍ୟୁସନ୍ ମାଷ୍ଟର୍ ଥିସି, ଭଲ୍ ପାଠ୍ସାଠ୍ ହେସି, ଭଲ୍ ସ୍କୁଲ୍ ଥିସି। ତ ସେ ଜିନିଷ୍କେ ଭାବିକରି ଏଖା ଗାଁରୁ ଟିକେ ଆମେ ବାହାର୍କେ ବାହାରିଲେ ଯାଇକରି କିଛି ଗୁଟେ ଉନ୍ନତି ହେବା ବୋଲି ଭାବୁଛୁଁ। ନାହେଲେ ଗାଁ ଆମର୍ କିଛି ହେନ୍ତା ଖରାପ୍ ନାଇନା। ଆରୁ ଗାଁ ଟାଉନ୍ର ପାଣି ପବନରୁ କିନି ଗାଁର୍ ପାଣି ପବନ ଭଲ୍ ଥିସି। ଦେଖିବେ ବି, ଟାଉନ୍ର ପାଣି ପବନ ମତେ ତ ଭଲ୍ ନାଇଁ ଲାଗେ। ଫିର୍ ବି ପିଲା ଛୁଆର୍ ଫ୍ୟୁଚର୍ ଲାଗି ବୋଲିକରି ବାହାର୍କେ ଯାଇକରି ରହବାର୍ ନିହାତି ଜରୁରୀ ଅଛି, କାରଣ ଆଏଜ୍କେ 25 ବର୍ଷ ପରେ କିନି ସେ ଜିନିଷ୍ଟା ନାଇଁ ହେଇପାରେ। ଆର୍ ଦେଖ, ଆମର୍ ବାପା ମା' ମାନେ ଦେଖ, 2-4 କ୍ଲାସ୍ ପଢ଼ିକରି ବି ଡକ୍ଟର୍, ତାପରେ ଲାଇନ୍ମ୍ୟାନ୍, ପଟୁଆରୀ ଏନ୍ତା କାମ୍ କରୁଥିଲେ। ଲେକିନ୍ ଏଛେନା ବେଲେ 4-5 କ୍ଲାସ୍କେ କାଣା, +2, +3କେ ବି ନାଇଁ ମିଲ୍ବା, ମିଲୁଛି କେଁ କହନ୍? ତ ଆଜିକେ ନେଇକରି 25 ବର୍ଷ ଆଗ୍କେ ଯଦି ଆମେ ଭାବ୍ମୁ, ସେତେବେଲେ ବିନା ଇଂଲିଶ୍ରେ କିନି ଗୁଟେ ଲୋକ୍ ଲାଟ୍ରିନ୍ ସାଫ୍ କରବାର୍ ଚାକିରିରେ ବି ନାଇଁ ରଖେ। ସତ୍ କହେବାକେ ଗଲେ ତୁଇ ପହେଲା MA BA ପଢ଼ିଛୁ କାଁ ବୋଲିକରି ପହେଲା କ୍ୱେଶ୍ଚିନ୍ କରବେ। ତ ସେ ଜିନିଷ୍କେ ନେଇକରି ଏଖା ଆମେ ଆଗ୍କେ କିଛି ଭାବିଛୁଁ, ଯେନ୍ଟାକି ଧୀରେ ଧୀରେ ଆପଣମାନଙ୍କୁ ଜଣା ହିଁ ପଡ଼ିଯିବା। ତ ତାର୍ ପରେ ଇଟାକେ କୁରି ଦେଲି। ତାପରେ ସେ କହେଲା, ମା ଗୋ, ମୁଇଁ ସେଓ ଖାଇମି ବେଲା, ତ ତାହାର୍ ଲାଗି ସେଓ କାଟି ଦଉଛେଁ। ଆର୍ ଇଟା କିନି ଗୁଟେ ସେଓକେ ତିନ୍ ଜଣ ଫାଲ୍ କର୍ମୁ। ଆରୁ ଆୟୁ କିନି ବାହାରିଛେ ଟ୍ୟୁସନ୍ ଯିବାର୍ ଲାଗି, ତ ତାହାକେ ମୁଇଁ ରେଡ଼ି ଘାଏ କରିଦେମି। ସେ ଟ୍ୟୁସନ୍ ଯିବା ଆଜିଠାରୁ। ମୁଇଁ ମାନେ କହିଛେଁ, ସେ ଯେନ୍ 28 ତାରିଖରୁ ଆସ୍ବା ବୋଲି କହିଲେ କିନି ସେ ଯେନ୍ ଟ୍ୟୁସନ୍ ମାଷ୍ଟର୍। ତ ଦେଖ, ଘରେ ଆମର୍ ଇନ ଟ୍ୟୁସନ୍ ମାଷ୍ଟର୍ଟେ ବି ନାଇଁ ମିଲନ୍, ତ ଆମେ ମୁସ୍କିଲ୍ ସେ ମୁସ୍କିଲ୍ ସେ କରି ମୁଇଁ ଘରେ ଥାଇ ଥୁଆ କରି ବି ଯେନ୍ତା କରି ବି ଟ୍ୟୁସନ୍ ମାଷ୍ଟର୍ଟେ ଯୁଗାଡ଼ କରିଛେଁ। ଆଶା ଯେ ମୋର୍ ପିଲା ନାକ୍ ନାଇଁ କଟାବା ଆର୍ ସେ ଭଲ୍ କରି ପାଠ୍ ସାଠ୍ ଟିକେ ପଢ଼ିକରି ଆସ୍ବା, ସେ ଆଶାଟା ମୁଇଁ ତାହାର୍ନୁ ରଖୁଛେଁ। ଆରୁ ସେ କିନି ପଢ଼ାପୁଢ଼ିକେ ଟିକେ ବେଶୀ କରି ମାଇଣ୍ଡ ନାଇଁ ଦିଏ। ତ ଯେନ୍ତା ଭଲ୍ ଜାଗାରେ ସେ ପଢ଼୍ବା, ଯେନ୍ତା ଜାଗାରେ ସେ ଉଡ଼୍ବା ନାଇଁ କେଁ, ସେ ଜାଗାରେ ଯେନ୍ତା ରହେସନ୍, ଖାଏସନ୍, ପିଇସନ୍, ପଢ଼ା ଉଢ଼ା କରସନ୍, ତ ସେ ହିସାବରେ ସେ ଶିଖ୍ବା, ସେନ୍ତା ବୋଲି ଭାବୁଛୁଁ ବଲ ତ। ଲେକିନ୍ ସେନ୍ତା ହେବା କି ନାଇଁ ଯେ କିଏ ଜାନେ। ତ ତାହାକେ ଇଟା ପାଉଡ଼ର୍ ଫାଉଡ଼ର୍ ଟିକେ ଘଷି ଦେଇକରି, କୁରି ରାପି ଦେଇକରି ତାହାକେ ବଟେଇ ଦେମି। ଆରୁ ଇନ ତାହାକେ ରେଡ଼ି କରିଦେଲି। ତାର୍ପରେ ସେ ଯିବା ଟ୍ୟୁସନ୍। ତ ସେଟା ଥିଲା କଥା। ଆରୁ ଜଣେ ଭାଇ ମତେ, ଭାଇ କି ଭଉଣୀ ମୁଇଁ କହି ନାଇଁ ପାରେ, ତ ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଭଗବାନ ଉପରେ ବିଶ୍ୱାସ ନାଇଁ ରଖ ତ ନାଇଁ ରଖ, ଲେକିନ୍ ସୋସିଆଲ୍ ମିଡ଼ିଆରେ କାଏଁ ଯେ କହୁଛ? ତମର୍ କାଣା ନିଜର୍ ପ୍ରୋବ୍ଲେମ୍ ଅଛେ ତ ମୁଇଁ ନାଇଁ ଜାନେ, ଲେକିନ୍ ଫିର୍ ବି ପଦେ କହେବାର୍ ଲାଗି ଚାହୁଁଛେ ବୋଲେ ସେ ପଦେ ଏନ୍ତା କହିଥିଲେ ବୋଲ ତ ଯେ ମୁଇଁ ଭଗବାନ ଉପରେ ବିଶ୍ୱାସ ନାଇଁ ରଖେଁ ବୋଲି ନାଇଁ ସେ, ଲେକିନ୍ ଯେନ୍ ବିଶ୍ୱାସରେ ମୁଇଁ ସେମାନଙ୍କୁ ପୂଜା କରୁଥିନି, ତ ଯଦି ସେ ଆମର୍ ଭାଗ୍ୟରେ ଯଦି ଇ ଜିନିଷ୍ଟା ଯଦି ନାଇଁ ଲେଖିଥିତେ, ତ ମତେ ବି ଆଜିକେ ଡେଟ୍ରେ ମତେ ବି ମା' ବାପାର୍ ଭଲ୍ ପାଇବା ଟିକେ ମିଲୁଥିତା, ମୋର୍ ବାପା ମା' ବି ଆସୁଥିତେ ଯଉଥିତେ, କହ କିନି। ମୁଇଁ ଜାନିଛେଁ ଯେ ଇ ପୃଥିବୀରେ ଭଗବାନର ଇଚ୍ଛା ବିନା ପତର୍ଟେ ବି ନାଇଁ ହଲେ। ତ ମୋର୍ ଭାଗ୍ୟରେ ଯଦି ଲେଖା ନେଇ ହେଇଥିତା ଯେ ମୁଇଁ ଭାଗି କରି ବିହା ହେମି ବୋଲିକରି, ତ ଇ ସବୁ ଜିନିଷ୍ ଥୋଡ଼ି ନା ହେଇଥିତା କେ। ମୁଇଁ ଭଗବାନ୍କେ ମୋର୍ ଲାଇଫ୍ରେ କେବେ କିଛି ନାଇଁ ମାଗିଥି। ଖାଲି ମୁଇଁ ଭଗବାନ୍କେ ଯଦି ମାଗିଥିନି ବେଲେ କିନି ଭଗବାନ୍ ମତେ ଖାଲି ମୋର୍ ବାପା ମା'ର୍ ଇଚ୍ଛାରେ ଯାହାର୍ ଲାଗି ବି ଦଉଥିଲେ, ଲେକିନ୍ ମୋର୍ ବାପା ମା'ର୍ ଇଚ୍ଛାରେ ଦଉ, ତାର୍ ମୁଇଁ ଭଲ୍ କରି ପଢ଼ି ଟିକେ ପାର୍ସି। ଦୁଇଟା ଜିନିଷ୍ ଛଡ଼ା ମୁଇଁ କେବେ ମତେ ଭଲ୍ ଖାଇବାଟା ମିଲୁ, ଭଲ୍ ପିନ୍ଧବାଟା ମିଲୁ, ମତେ ଇଟା ମିଲୁ, ମତେ ସୁନା ମିଲୁ, ମତେ ରୂପା ମିଲୁ, ଇ ଜିନିଷ୍ଟା ମୁଇଁ କେବେ ବି ନାଇଁ ମାଗିଥାଇ। ଆର୍ ଆଜି ବି ମୁଇଁ ଭଗବାନ୍ ଉପରେ ବିଶ୍ୱାସ କର୍ସି, ନାଇଁ କରେଁ ବୋଲି ନାଇଁ ସେ, ମୋର୍ ପୁରୁଣା ଭିଡ଼ିଓ ମାନେ ବି, ଲେକିନ୍ ମତେ ଇଚ୍ଛା ନାଇଁ ଲାଗେ ଯେନ୍ ପୂଜା ପାଠ୍, ଉପାସ ପାଳନା, ଇ ଜିନିଷ୍ ମାନକେ ମତେ ଇଚ୍ଛା ନାଇଁ ଲାଗେ। ଲେକିନ୍ ଏବେ କିନି ମୁଇଁ ଟିକେ ଟିକେ ବି ମାନୁଛେଁ, କାରଣ ଯେବେଠାନୁ ମୁଇଁ ଲିଆଡ଼କେ ଖଟି ଆସ୍ନି କିନି, ସେବେଠାନୁ ମୁଇଁ ବିଲକୁଲ୍ ଟୋଟାଲି ନାଇଁ ମାନୁଥାଇ। ସୋମବାର ବି ଆଇଁଷ୍ ଖାଉଥିନି, ଗୁରୁବାର ବି ଆଇଁଷ୍ ଖାଉଥିନି। ଯେନ୍ ଟୁକିଲ୍ ମାନେ ନବରାତ୍ର, କାର୍ତ୍ତିକ, ଶ୍ରାବଣ, ସୋମବାର, ଗୁରୁବାର ଇ ଜିନିଷ୍ ମତେ ଛିଉ ନାଇଁ ଥିଲା, କେବେ ଖଉ ନାଇଁ ଥିଲା, ସେ ଟୁକିଲ୍ ଭାବ ତାର୍ ମନ୍କେ କେତେ ବାଧିଥିବା ବୋଲି ସେ ଖାଇଥିବା ଭାବନ୍। ତ ମୁଇଁ କେବେ ବି ଭଗବାନ୍କେ ଅବିଶ୍ୱାସ ନାଇଁ କରେ, ଭଗବାନ୍ ଅଛେ। ମୁଇଁ ବି ଜାନିଛେଁ, ପଥର ଗୁଟିକେ ବି ପୂଜା କଲେ ଭଗବାନ୍ ଦିଶୁଛେ, ତ ମୁଇଁ ବି ଜାନିଛେଁ, ଲେକିନ୍ ଫିର୍ ବି ମନ୍ଟା ମୋର୍ ନାଇଁ ମାନେ। ସବୁ କିଛି ଦେଇଛେ ଭଗବାନ୍, ନାଇଁ ଦେବାର୍ ବୋଲି ନାଇଁ ସେ, ଲେକିନ୍ ଯେନ୍ ଜିନିଷ୍ଟା ମନୁ ନେଇଛେ କିନି, ସେ ଜିନିଷ୍ଟା ସାୟଦ୍ ମତେ କେବେ ମିଲ୍ବା ବୋଲି ମତେ ଆଶା ବି ନାଇଁ ନା। ତ ସେଥିର୍ଲାଗି ବୋଲିକରି ମତେ ବସ୍ ରାଗ୍ ଲାଗ୍ସି ଆରୁ ମୋର୍ ମନ୍ ଦୁଃଖ ଅଛେ ବୋଲି ମୁଇଁ ପୂଜା ନାଇଁ କରେ। ଲେକିନ୍ ମୁଇଁ କାହାକେ ମନା ନାଇଁ କରେ ଯେ ତମେ ବି ନାଇଁ କର ବୋଲିକରି, ଲେକିନ୍ ମୋର୍ ଇଚ୍ଛା ସେଟା, ମୁଇଁ ପୂଜା ନାଇଁ କରେ, ମତେ ଉପାସ କର୍ବାକେ ମନ୍ ନାଇଁ ଲାଗେ, ମତେ କିଛି ମାନବାକେ ମନ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି ନାଇଁ ମାନେ। ଲେକିନ୍ ମୁଇଁ କାହାକେ ମନା ତ ନାଇଁ କରେ ଯେ ତମେ ମାନେ ନାଇଁ ମାନ, ମୁଇଁ ନାଇଁ ମାନବାର୍ ବୋଲି, ହେନ୍ତା ବିଲକୁଲ୍ ନାଇଁ ସେ। ମୋର୍ ମନ୍ ଦୁଃଖ ବୋଲିକରି ମୁଇଁ ନାଇଁ ମାନେ, ଆରୁ ତାର୍ ଛଡ଼ା ଆର୍ ବେଶୀ କିଛି ନାଇଁ ସେ। ସବୁବେଲେ ଯେ ଆମେ ଦେଖ୍ସୁଁ ଯେ ନାଇଁ କେଁ, ଯିଏ ଅଧିକାରୁ ଅଧିକା ଯିଏ ଖୁସ୍ ରହେସି ନାଇଁ କେଁ, ତାର୍ ମନରେ ବହୁତ୍ଟେ ଦୁଃଖ ଥିସି, ଲେକିନ୍ ସେ କେବେ କାହାକେ ନାଇଁ ଜଣାହେ। ଲେକିନ୍ ସବୁ ଲୋକ୍ ଭାବସନ୍ ଯେ ଇ ସବୁ ଖୁସ୍ ଅଛେ। ଆପଣମାନେ ବି ଭାବସନ୍ ଯେ ତମେ ବହୁତ୍ ଖୁସ୍ ଅଛ, ବହୁତ୍ ଖୁସ୍ ଅଛ, ଲେକିନ୍ ଖୁସ୍ ବିଲକୁଲ୍ ନାଇଁ ନା। ମୁଇଁ ଦେଖ ମାନେ କାଣା ଖୁସ୍ ଅଛେଁ ବଲ୍ମି କହ? ଜୀବନରେ ଜାଣା ଗୁଟେ ଜରୁରତ୍ ଥିସି। ଏଛେନ୍ କାହାକେ ତ କହିପାରତି କି ମୋର୍ ନିଜର୍ ଯିଏ ଆମ ଘର୍କେ ଆଏସି ଯାଏସି, ମୋର୍ ବାପା କିଏ ଆସୁଛେ, ମୋର୍ ମା ଆସୁଛେ, ସବକେ ଗୁଟେ ଇଚ୍ଛା ଥିସି କହ। ତ ବସ୍ ସେତ୍କି ଥିଲା କଥା, ଆର୍ ସେନ ବିଶେଷ କିଛି ନାଇଁ ସେ। ତ ହେଥିର୍ଲାଗି ମୁଇଁ ନାଇଁ ମାନେ, ମୁଇଁ କାହାକେ ମନା ନାଇଁ କରେ ଯେ ତମେ ମାନେ ନାଇଁ ମାନ ବୋଲିକରି। ମୁଇଁ ନାଇଁ ମାନେ ତ ମୁଇଁ ନାଇଁ ମାନେ, ବସ୍ ସେତ୍କି ହିଁ କଥା। ଆରୁ ଇନ ସେଓ ଖାଉଥିଲୁ ଆମେ, ଇଟା ନୁନ୍ ସେ କଲା ନୁନ୍ ମିଶେଇକରି ମୁଇଁ ଖାଉଥିନି କି, ତାପରେ ଦେବ୍ ଆସ୍ଲେ, ତ ଦେବ୍କେ ବି ଟିକେ ଦେଇଦେନି। ଆରୁ ଯେଇଛନ୍ ତ ଫେର୍ ନାଇଁ ଦେଲେ ଫେର୍ ସେ ମୁହଁକେ ଘୁମାବେ। ମୁଇଁ ଇଟା କେନ୍ଥିର୍ ଲାଗି ଗୁଟେ ଫୁଲେଇ ହଉଥିଲି ଏନ୍ତା ଲାଗ୍ସି ମତେ, କାଣା ଗୋଟେ ଟେନସନ୍ ହଉଥିଲି ଦେବ୍ ଉପରେ, ମତେ ସୋର୍ ନାଇଁ ଆସ୍ବାର୍। ତାପରେ ଇନ ଦେଖନ୍, ମୁଗଫୁଲିଟା ମୁଇଁ ଭାଜୁଥିଲି, ତ ଇନ ଭଜିଆ ଆସିଗଲା ନା, ତ ଚାଲନ୍ ଫିର୍ ବାହାରକେ ଘାଇ ଯିମା, ଦେବ୍ ବାବୁ ଆମର୍ କାଣା କରୁଛନ୍ ଘାଇ ଦେଖମା ହେଲେ। ତ ଇନ ଦେଖନ୍, ଦେବ୍ ବାଛୁଛନ୍ ଇଟା ପୁଟଲ୍ ଆରୁ ଶାଗ୍ ତୁନ୍ ବଛା ବୁଛି ତାକର୍ ଚାଲିଛେ ବୋଲ ତ। ତ ମୁଇଁ ଇନ ଭଏସ୍ ଓଭର୍ ଦେଇ ଦଉଛେଁ ନା, କେନ୍ଥିର୍ ଲାଗି କି ତାକର୍ କଥା ଟିକେ ଟେଢ଼ା ମେଢ଼ା ଯାଏସି, ତ ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ସେଟା ଆରୁ ଇନ ଶାଗ୍ ତୁନ୍ ମାନେ ତାକର୍ ବଛା ବୁଛି ଥିସି, ଯେନ୍ ଦିନ କିନି ବୁଲେଇ ନାଇଁ ନେବେ କିନି ସେଦିନ ବଛା ବୁଛି ଏନ୍ତା କରସନ୍ ଆର୍ ଖରାପଟା ମାନେ ଫିକି ଦେସନ୍।
କେଚରା ବେଟବାର୍ କାମ କରୁଛ କାଏଁ ଆଜକାଲ?
ଗରିବ ଲୋକ।
ଇମା, ଜରି କାଁ ହେଲା? ସତେ ଗୁଟେ ଫାଲ ଅଛି ନା ଭାଇ? ହଁ? ବେଶୀ ଡାଇଲଗ ନାଇଁ ଦଉଥିବ, ଜାନିଛ।
ତାରପରେ ଇନ ଆସିଲି ଆରୁ ସେଦିନ ଭିଡ଼ିଓକେ ଇଟା ଆପଣମାନେ ଦେଖିଥିବେ ଆମର ଦୁଇ ଜଣଙ୍କ ଚ୍ୟାଲେଞ୍ଜିଂ ଭିଡ଼ିଓ, ତ ସେଥିର୍ଲାଗି ଇଟା ପ୍ରିପାରେସନ୍ କରୁଥିଲି। ଆରୁ ସେଟା ମୁଇଁ ତୁରନ୍ତ ହିଁ ଦେଇଦେଲି, ମୋର୍ ପାଖେ କିଛି ଭିଡ଼ିଓ ନାଇଁ ଥିଲା, ମାନେ ଭିଡ଼ିଓ ଥିଲା ଲେକିନ୍ ମୁଇଁ ଏଡ଼ିଟ୍ କରି ନାଇଁ ପାରିଥିଲି। ତ ଆମେ ବାହାରକେ ଗଲୁ, ତ ସେ ଭିଡ଼ିଓ ବି ଆଗ୍କେ ଆଗ୍କେ ଆସ୍ବା। ଗୁଟେ ଦିନେ ଅଧେ ଏନ୍ତା ବେଲେ ଅଧେ ଏନ୍ତା ଲେଟ୍ ହେଇଯାଉଛି ମୋର୍ ଭିଡ଼ିଓ ଆସ୍ବାରେ। ମାନେ ଭିଡ଼ିଓଟେ ମୁଇଁ ଗୁଟେ ଗୁଟେ ଦିନ ତିନିଟା ଚାରିଟା ବି ସୁଟ୍ କରି ପକାସି କିନି, ହେଥିର୍ଲାଗି ଲେଟ୍ ହେସି। ନାହେଲେ ମୁଇଁ ଭିଡ଼ିଓ କେବେ ବି ଅପସନ୍ କରୁଛେଁ ଦେଖୁଛନ୍, କେବେ ବି ମୁଇଁ ଅପସନ୍ ନାଇଁ କରେ। ସେଦିନ ବି ଭିଡ଼ିଓ କିନି ତିନିଟା ସୁଟ୍ କରି ପକେଇଥିନି, ତ ସେଦିନ ହେଥିର୍ଲାଗି ଟିକେ ଟିକେ ଲେଟ୍ରେ ଆସୁଛେ। ତ ସେଦିନ ପ୍ରିପାରେସନ୍ ଏଇଟା କରୁଛେଁ। ଆଉ ଏଇଟା କିନି ମୁଇଁ ଅଣ୍ଡା ଫ୍ରାଏ, ଅଣ୍ଡା ଭଜା ଯେନ୍ଟା କହେସନ୍, ସେଟା ବନାବାର୍ ଲାଗି ଇନ ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ଏଭରେଷ୍ଟ ମସଲା, କଲା ନୁନ୍, ଧଲା ନୁନ୍, ମିର୍ଚା ପାଉଡ଼ର, ଏଇଟା ଯେନ୍ ଯେନ୍ଟା ସବୁ ଦେସନ୍ ନେଇକା ସେଟା ଦେଲି। ଏଟା ପାଏନ୍ ଟିକେ ଦେଇକରି ଏଟାକେ ମୁଇଁ ଚଟକି ଦେଲି। ଆଉ ଇନ ପ୍ୟାନ୍ରେ କିନି ମୁଇଁ ଭାଜ୍ମି, ମାନେ ତବାରେ ଯେନ୍ଟାକି ଭାଜ୍ମି ଅଣ୍ଡାକେ। ତ ଲାଇଟର୍ ଆମର୍ ନାଇଁ ନା, ସେଥିର୍ ଲାଗି ଆମେ ମାଚିସ୍ରେ ଆଜି ଜଲଉଛୁଁ, ଲାଇଟର୍ ଖରାପ୍ ହେଇଯାଇଛେ। ତ ଇନ ଅଳ୍ପ ଟିକେ ପାଏନ୍, ସରି, ତେଲ୍ ଦେମି, ପାଏନ୍ ବଲସି, ତେଲ୍ ଦେମି ଆରୁ ଇନ କିନି ଭାଜି ପକାମି। ଆରୁ ବହୁତ ଟେଷ୍ଟି ଲାଗ୍ସି ବୋଲ ତ। ଏନ୍ତାଟା ମୁଇଁ ବି ନାଇଁ ଖାଇଥିଲି ଆଗରୁ, ଥରେ ଦେବ୍ ଆନିକରି ଆଇଥିଲେ କାହିଁରୁ, ତ ମୁଇଁ ଖାଇଲି ଆର୍ ମତେ ଭଲ୍ ଲାଗ୍ଲା। ତ ସେଥିର୍ ଲାଗି ଆମେ ଏନ୍ତା ବନାସୁଁ କେବେ କେବେ।
ଲେକିନ୍ ପ୍ରତିଦିନ ଏବେ ସିନା ଏନି ଟାଇମ୍ ଭିଡ଼ିଓ ବନଉଛେଁ, ଲେକିନ୍ ସେତେବେଲେ ମୁଇଁ ଏନ୍ତା ଏନି ଟାଇମ୍ ଭିଡ଼ିଓ ନାଇଁ ବନଉଥାଇ। ସକାଳ ବେଲିଆ ଟିକେ ଭିଡ଼ିଓ ବନାଲେ ବନା ହେ, ନାହେଲେ ନାଇଁ, ଉପର ବେଲିଆ କେବେ ବି ନାଇଁ ବନଉଥିଲି। ତ ସେତେବେଲେ ଆରୁ ଏବେ ତ ମୁଇଁ ଜାନିଛନ୍, ଯେତେବେଲେ ଜାଣା ଟିକେ କଲେ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି। ତ ସେଥିର୍ଲାଗି ସେଦିନର୍ ଆପଣମାନେ ଯଦି ଚ୍ୟାଲେଞ୍ଜିଂ ଭିଡ଼ିଓ ନାଇଁ ଦେଖବାର୍ ତ ଦେଖିବେ। ଆରୁ ଆମେ କେନ୍ତା ମାନେ ହସି ମଜାକ ଟିକେ ହେଇଥିଲୁ, ସେଟା ବସ୍ ଏନ୍ତା, ଆର୍ କିଛି ନାଇଁ ସେ। ବେଲେ ସେଠି ହେନ୍ତା କିଛି ବି ନା, ବସ୍ ଚ୍ୟାଲେଞ୍ଜ ଟିକେ, ଚ୍ୟାଲେଞ୍ଜିଂ ଭିଡ଼ିଓଟେ କରିଥିନୁ। ଆପଣମାନେ ବହୁତଟେ ଲୋକ୍ ଦେଖିଛନ୍, ବହୁତଟେ ଭଲ ପାଇବା ଦେଇଛନ୍, ଲେକିନ୍ ଯିଏ ଯିଏ ନାଇଁ ଦେଖବାର୍ ତ ଯାଇକରି ଦେଖିପାରବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ ଆରୁ ଷ୍ଟୋରିରେ ବି ମୁଇଁ ଦେଇଦେମି। ଆରୁ ସେଟା ଥିଲା କଥା। ତ ଏନ୍ତା କରି ଇଟାକେ ଅଳ୍ପ ଅଳ୍ପ ଟିକେ ତେଲ୍ ଦେଇକରି ଇଟା ବି ଦେବାର୍, ଏ ସରି, ହଁ, ଦେବାର୍ ମୁଇଁ କେନ୍ଥିର୍ ଲାଗି ଇଟା ଗୁଟେ ବି ମୁହଁକେ ଫୁଲଉଥିଲି ମୁଇଁ। ଆର୍ ଆଜ୍ କିନି ଆମର୍ ଦୁଇ ଲୋକର୍ ଚାଲିଛେ ନା ଟିକେ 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 ଟିକେ, କେନ୍ଥିର୍ ଲାଗି ଚାଲିଛେ ଯେ ମୋର୍ ସୋର୍ ନାଇଁ ନା, ଲେକିନ୍ କାଣା ଗୁଟେ ଚାଲିଥିଲା ଏନ୍ତା। ହଁ, ହେନ୍ତା ଟିକେ ଆମର୍ ବିଜନେସ୍ରେ ଟିକେ ଲସ୍ ହେଇଗଲା କିନି ସେନୁ, ସେଥିର୍ ଲାଗି ଇଟା ଟିକେ ଆମର୍ ଦୁଇ ଲୋକର୍ ଚାଲିଛେ ଟିକେ କଲ୍ କଲ୍ ଝଲ୍ ଝଲ୍, ଆରୁ ତାରୁ ବେଶୀ କିଛି ନାଇଁ ସେ। ମାନେ ଇ ବୁଆଗୋ, ଇ ବୁଆଗୋ, ଅଣ୍ଡା ଯେନ୍ତା ଛିଚୁଡ଼ୁଥିଲା କିନି, ତ ସେଥିର୍ଲାଗି ରାଗ୍ ହଉଥିଲି। ଆରୁ ଦେବକେ କହୁଥିଲି, 56 ଭୋଗ ବନେଇ କରି ତମକେ ଖୁଅଉଛେଁ, ଫେର୍ ବି ମୋର୍ ତାରିଫ୍ ନାଇଁ କରୁଛ। ତମକେ ମୁଇଁ କେନ୍ଟା ବନେଇ କରି ନାଇଁ ଖୁଆବାର୍, କେନ୍ତା କେନ୍ତା ଜିନିଷ୍ ଡିଶ୍ ବନେଇ କରି ନାଇଁ ଖୁଆବାର୍, ସବୁ କିଛି କରି କରି ତମକେ ଖୁଅଉଛେଁ, ଏନ୍ତା ଏନ୍ତା ବୋଲୁଥିଲି। ତ ସତ୍ କହେବାକେ ଗଲେ ଦେଖନୁ କେ କାଣା ନାଇଁ ବନାବାର୍ କହନ୍, ମାନେ ୟୁଟ୍ୟୁବ୍ରୁ ଦେଖିକରି ବନଉଛେଁ, ଜାନି ନାଇଁ ଥିଲାଟା ବି ଖୁଜି ଖୁଜି ବନଉଛେଁ, ଲେକିନ୍ ବନଉଛେଁ କହ। ଦେବକେ ଯଦି ସତେ ସତ୍ କଥା ଗୁଟେ କହେବେ, ଯଦି ଆର୍ କେନ୍ ବାଟୁ ଯଦି ଆନିଥିତେ ବେଲେ ସତେ ମୋର୍ ଏନ୍ତାଟା ମିଲିଥିତା କେଁ? ହେଁ, ଖୁଜି ଖୁଜି କରି ଆନିଥିଲେ ବି ନାଇଁ ମିଲିଥିତା। ହେଁ, ତ ସେଟା ଥିଲା କଥା। ଆର୍ ସେନ କିନି ଅଦା, ଲେସୁନ୍, ଧନିଆ, ଅଦରକ, କାଣା ମାନେ ଏନ୍ତା ଦେଇକରି ପେଷ୍ଟ ବନେଇଥିଲି। ହଁ, ଅଦା, ଲେସୁନ୍, ମିର୍ଚା, ଧନିଆ ପତର୍ ଏଟା ଦେଇକରି ପେଷ୍ଟ ବନେଇଥିଲି, ଯେନ୍ଟାକି ଏବେ ଅଣ୍ଡା ଚପ୍ ବନାମି। ଆର୍ ବେସନ୍ ଦେଇଛେଁ, ତାପରେ ସେନ ସୁଡ଼ା, ନୁନ୍, ଚାଟ୍ ମସଲା, କାଣା କାଣା ଏନ୍ତା ଦେଲି। ଆରୁ ଇଟାକେ ମୁଇଁ ତାପରେ ଘୁଲି ଦେମି ବେସନ୍କେ, ଆର୍ ଇ ସାଇଡ଼୍ରେ ଅଣ୍ଡା ହଉଥିବା। ଆରୁ ସେଟା ଥିଲା କଥା। ଆରୁ ଅଣ୍ଡାକେ ମୁଇଁ ତ ଅଲରେଡ଼ି ଆଗରୁ ସିଝେଇ କରି ରଖିଥିଲି, ତ ଅଣ୍ଡା ଚପ୍ ବି ବନାମି, ଯେନ୍ଟା ରେସିପି ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆପଣମାନେ ଯଦି ପ୍ରାୟ ବନଉଥିବେ ବି, ମୁଇଁ ତ ଫାର୍ଷ୍ଟ ଟାଇମ୍ ବନଉଛେଁ ସତ୍ କହେବାକେ ଗଲେ। ସେଟା ବି ମନ୍ ବହୁତଟେ ଥିଲା, ବହୁତ ଦିନ ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି କିନି, ପଢ଼ିଆ ଠାନୁ ଦେଖିଥିଲି, ଲେକିନ୍ କେବେ ଟ୍ରାଏ ନାଇଁ କରିଥିଲି। ତ ଭାବଲି ଯେ ଆଜି ଟ୍ରାଏ କରି ହେଲେ ପକାସି ବୋଲି। ତ ଏଇଟା ଅଣ୍ଡା ଚପ୍ ବନାମି, ଆରୁ ବହୁତଟେ ଟେଷ୍ଟି ଲାଗ୍ସି, ସତ୍ କହେବାକେ ଗଲେ ଭଲ୍ ଲାଗ୍ସି। ଆରୁ ମୁଇଁ ସତେ କେବେ ନାଇଁ ଖାଇଥିଲି, ଲେକିନ୍ ଇଥର ଫାର୍ଷ୍ଟ ଟାଇମ୍ ଖାଇଲି, ତ ଭଲ୍ ଲାଗୁଥିଲା। ତ ମୁଇଁ ସେତେବେଲେ ଭାବେ ଯେ କେନ୍ତା ଲାଗୁଥିବା ଗା, କେନ୍ତା ଲାଗୁଥିବା, ଭଲ୍ ଲାଗୁଥିବା, କେନ୍ତା ଲାଗୁଥିବା, ଏନ୍ତା ଏନ୍ତା ଭାବେ, ଲେକିନ୍ ଟେଷ୍ଟି ଲାଗ୍ସି। ତ ଆର୍ ଟିକେ ବି ଟେଷ୍ଟି ଲାଗତା ଆର୍ କାଣା କାଣା ଦେଲେ କିନି, ଲେକିନ୍ ଆମର୍ ପାଖେ ତ ଯେତେ ମସଲା ଅଛି ସେଟା ହିଁ ଦେସୁଁ। ତାର୍ ପରେ ଅଣ୍ଡାକେ ମଝି ମଝି ଟିକେ କାଟି ଦଉଛେଁ, ଯେନ୍ତାକି ଅଣ୍ଡାକେ ତେଲରେ ଝପାଲେ ନାଇଁ ଫାଟ୍ବା ବୋଲେ ତ, ନାହେଲେ କେଁ କରସ, ଫାଟିଗଲେ ଢୋକନା ତେଲ୍ ସବୁ ନିଜର୍ ଉପରେ ଛିଚିଡ଼ି ଯିବା ବୁଆ। ଆର୍ ହେନ୍ତା ବି ଦୁଃଖର୍ ସୁଖର୍ ମରନ୍ ଜରା କି ନିନ୍ଦା ବାଇ କଥା, କେଁ କରସ କହ କିନି। ତ ଇନ ଅଣ୍ଡାକେ ବେସନରେ ଗୁଲି ଗୁଲି କରି ଗୁଟେ ଗୁଟେ କରି ଝପେଇ ଝପେଇ ଦେମି, ଯେନ୍ତାକି ଆଲୁ ଚପ୍ ବନାସନ୍ କିନି ହେନ୍ତା। ଆର୍ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ କେତେଥର କହେମି ଯେ କିଏ ଜାନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର ଟିକେ ଟିକେ ବି କରିଦେବେ। ମୁଇଁ ବହୁତଟେ ପରିଶ୍ରମ କର୍ସି, ବହୁତଟେ ପରିଶ୍ରମ କର୍ସି, ଜାନିଛନ୍, ସକାଳୁ ସନ୍ଧ୍ୟା ତକ୍ ବିଲକୁଲ ଟାଇମ୍ ନାଇଁ ମିଲେ, ଫିର୍ ବି କିନି ମୁଇଁ ଯେନ୍ତା ତେନ୍ତା ଟାଇମ୍ ବାହାର କରୁଛେଁ, ଆର୍ ଫିର୍ ବି ଭିଡ଼ିଓ ଟିକେ ଏଡ଼ିଟ୍ କରୁଛେଁ, ଫିର୍ ବି ପୋଷ୍ଟ କରୁଛେଁ ଦିନକ ଦୁଇଟା ଭିଡ଼ିଓ। ତ ଆପଣମାନେ ଟିକେ ସପୋର୍ଟ କରବେ, ଟିକେ ଭଲ ପାଇବା ଦେବେ, ତାପରେ ଯାଇକରି କିଛି ଗୁଟେ ହେଇପାରବା। ତ କେତେ ବଢ଼ିଆ ପୁରା ହେଇଛେ। ଆରୁ ଇଟାକେ କିନେ ଉଲ୍ଟେଇ ଦେଲି, ଆର୍ ପାଞ୍ଚଟା ଅଣ୍ଡାର ଚପ୍ ବନଉଛେଁ। କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲି କରିକିନି କହ। ତ ବେଶୀ କିଛି ନାଇଁ ବନାବାର୍ କଥା, ଯେତେ ଖାଇପାରମୁ ହେତେ ବନାମୁ ବୁଆ। ଗୁଟେ ଅଣ୍ଡାକେ ହେନ୍ତା ବି 8 ଟଙ୍କା ପଡୁଛେ। ତ ଇନ ପୁରା ଦେଖନ୍, ଲାଲ୍ ହେଇଗଲା ନା ଦୁଇ ସାଇଡ଼୍ରୁ। ତ ଇନ ତ ସରଲା ଆମର୍ ଅଣ୍ଡା ଚପ୍ ଆରୁ ଅଣ୍ଡା ଫ୍ରାଏ ବନାବାର୍। ତ କମେଣ୍ଟ କରବେ କେନ୍ତା ଲାଗଲା ଯେ।
ବହୁତ ପରିଶ୍ରମ ପରେ ସରିଗଲା ଭିଡ଼ିଓ ବନାବାର୍, ଆରୁ ତେଲ ଛିଟକି ଛିଟକି ବଚିଗନି। ଅଣ୍ଡା ଫ୍ରାଏ ଆର୍ ତାପରେ ଅଣ୍ଡା ଚପ୍, ତାପରେ ପାପଡ଼ ଭଜା। ଏବେ ମସ୍ତ ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରମି, ତାରପରେ ଆପଣମାନଙ୍କୁ ରିଭ୍ୟୁ ଦେମା ଯେ କାଣା କେନ୍ତା ବନିଥିଲା, ଆରୁ ଆମେ ବି ଟେଷ୍ଟ ନାଇଁ କରବାର୍ ତାହେଲେ। ତ ଖାନା ଖାଇ ସାରିଲା ପରେ बात करते हैं।
ହେଲା।
ଏବେ କହ।
ଆଜି ହେଲା ଅଣ୍ଡା ଭଜା ଆଉ ଅଣ୍ଡା ଚପ୍ର ଚ୍ୟାଲେଞ୍ଜ ଭିଡ଼ିଓ।
ଆର୍ କାଲକେ?
କାଲକେ ହେବା ଚିକେନ ପକୋଡ଼ା।
ଆନି ଆନି କରି ଏନ୍ତା ଦଉଥା, ମୁଇଁ ବନେଇ ବନେଇ ଚ୍ୟାଲେଞ୍ଜ ଭିଡ଼ିଓ କରୁଥିସି। ମୋର୍ ଦୁଇ ଆଡ଼ୁ ଫାଇଦା ହଉଥିବା। ଏଇ ତ ମୁଇଁ ଜିତୁଥିମି, ସେଘରେ ଖାଇବା ଲାଗି ମିଳୁଥିବା, ଆଉ 3 ନମ୍ବର ବି ଫାଇଦା ଅଛି, ଭିଡ଼ିଓ ବି ବନବା ମୋର୍, ସିଆଡ଼ୁ ବି ପଇସା ଆସବା। ଦେଖ, ବନଉଥ ଆର୍ ଦଉଥ ନା କହ ତ, କେନ୍ତା ଥିଲା ଭିଡ଼ିଓଟା ଆଜ୍?
ଖୁବ୍ ବହୁତ ଭଲ ଥିଲା।
ଆରୁ
ଯାହା ହଉ କିନ୍ତୁ ଖାଇବା ତ ମିଳୁଛେ।
ଅଣ୍ଡା ଭଜା କେନ୍ତା ଥିଲା?
ଅଣ୍ଡା ଭଜା ବି ଭଲ ଥିଲା।
ଅଣ୍ଡା ଚପ୍?
ସବୁ ଭଲ ଥିଲା, ହେଲେ ମୁଇଁ ହାରିଗଲି।
ଅଣ୍ଡା ଖାଇଲେ ପାପଡ଼ ଟିକେ ଛାଡ଼ିଦେଲି, ଭଲ ଭଲ ଲାଗୁଥିଲା ନା ଅଣ୍ଡା ଭଜା ବି। କେନ୍ ମନ୍ଦିର ଟିକେ ପାଏନ୍ ଢୁକେଇଥିଲ କହ ତ? ଢିଲି ବାଗି ମେହେଜି ଗୋଟେ ପାଇଲ।
ମୁଇଁ ପଥରା ଡ୍ୟାମ୍ ଯାଇଥିଲି। ପଥରା ଡ୍ୟାମ୍ ଯାଇଥିଲି, ତାପରେ ପାତାଳଗଙ୍ଗା ଯାଇଥିଲି, ରାନୀପୁର ଝରିଆଲ।
ଆଉ ହରିଶଙ୍କର?
ହରିଶଙ୍କର ଖାଲି ପେନ୍ ଗାଧେଇ ଯାଇଥିଲି, ଢାଲି ନେଇ ଯାଇଥିଲି।
ଆଉ ନରସିଂହନାଥ?
ନରସିଂହନାଥ ସେଟା ପେନ୍ ଗାଧେଇ ଯାଇଥିଲି, ଢାଲି ନେଇ ଯାଇଥିଲି।
ଯାଇ ତ ଥିଲ ବୋଲେ ମତେ ପାଇଲ ହାତ ଛନେ ତ ଦିଅ।
କାଣା ଆରୁ?
56 ଭୋଗ ବନେଇବାର ଖୋଜେ ଏଇ ଲୋକକେ ମୁଇଁ।
ସେଥିଲାଗି ତ ମାଛ ଟୁକୁଲି ବିହା ହେସ।
ମୋର୍ ବୁଆକେ ମୁଇଁ ଏତ୍କି ଭୋଗ ବନେଇ ବନେଇ ଖୁଆବାର୍, ତମକେ 56 ଭୋଗ ବନେଇ କରି ଖୁଆଉଛେଁ ଜାନିଛ। ତ ଫ୍ରେଣ୍ଡସ୍, ଇ ଲୋକ ସାଙ୍ଗେ ଥିଲା ତ ଟାଇମ୍ ପଲେଇ ଯାଉଥିବା। ଭିଡ଼ିଓଟା ଆମେ ଇନ ଏଣ୍ଡ କରସୁଁ। ଦେଖା କରମୁ ଫେର୍ ଗୋଟେ new and fresh fresh vlog ଭିଡ଼ିଓରେ। ଚିକେନ୍ ପକୋଡ଼ା ବନେଇ କରି ଚ୍ୟାଲେଞ୍ଜ କର୍ମା ଆରୁ ନା। ଲେକିନ୍ ଆଜି ଛୋଟିଆଟା ଗୋଟେ ଭିଡ଼ିଓ ବନଲା ବେଲେ ତ ବେଶୀ ବଡ଼ ନାଇଁ, 5 ମିନିଟ୍ ବନବା। ଲେକିନ୍ ଯଦି ଲୋକ ପସନ୍ଦ ଯଦି ଆସବା ବେଲେ ଆମେ ଲମ୍ବା ଲମ୍ବା ଭିଡ଼ିଓ ବି ବନାମା ଆଉ ଟିକେ ବେଶୀ ଇଣ୍ଟରେଷ୍ଟିଂ କର୍ମା ନା। ରହିଲି, ବାଏ ବାଏ। ବାଏ ବାଏ ତ କହିଦିଅ ଗୋ।
Good night.